ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ଭିଡ଼। ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ବହୁ ସଂଖ୍ୟାରେ ବିଟେକ୍, ଏମ୍ଟେକ୍, ଏମ୍ସିଏ ଡିଗ୍ରୀଧାରୀ, ଯେଉଁମାନଙ୍କୁ ନେଇ ଏବେ ଗାଁ ଗାଁରେ ଆସିଛି ଚର୍ଚ୍ଚା। ସେମିତି ଏକ ଚର୍ଚ୍ଚାରେ ଆସିଛନ୍ତି ମାଲକାନଗିରି ଜିଲ୍ଲା ପୋଡ଼ିଆ ଜୋନ୍ 9ର ପ୍ରାର୍ଥୀ ସୁରଭି ଭୌମିକ। ନାମାଙ୍କନ ସରିଲା, ଏବେ ସଂଘର୍ଷର ବେଳ। ଏହାକୁ ଭଲ ଭାବରେ ବୁଝି ନିର୍ବାଚନ ପ୍ରଚାରରେ ବାହାରିଛନ୍ତି ନିର୍ବାଚନରେ ଭାଗ୍ୟ ପରୀକ୍ଷା କରାଇବାକୁ ଓହ୍ଲାଇଥିବା ପ୍ରାର୍ଥୀ। ଏ ହେଉଛନ୍ତି ଉପାନ୍ତ ମାଲକାନଗିରି ଜିଲ୍ଲାର ପୋଡ଼ିଆ ବ୍ଲକର ସୁରଭି ଭୌମିକ। ବିଜୁ ପଟ୍ଟନାୟକ କଲେଜରୁ ବିଟେକ୍ କରି ଏବେ ଏମବିଏ କରୁଛନ୍ତି ସୁରଭି। ସେ ପୋଡ଼ିଆ ଜୋନ୍ 9ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଏବେ ଲୋକଙ୍କର ମନ ଜିଣିବା ପାଇଁ ଘରରୁ ଘର ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ବାପାଙ୍କୁ ଦେଖି ସୁରଭିଙ୍କ ପିଲାଟି ଦିନରୁ ହିଁ ରାଜନୀତି କ୍ଷେତ୍ରକୁ ଆସିବାର ଇଚ୍ଛା ଥିଲା। ସେ ପାଠ ପଢ଼ିବା ସମୟରେ ନିଜର ପ୍ରତ୍ୟେକ ଜନ୍ମଦିନ ମାନଙ୍କରେ ଗରିବ ଲୋକମାନଙ୍କ ନିକଟକୁ ଯାଇ ଖାଦ୍ୟ ବାଣ୍ଟିବା, କଲେଜରେ ସାଙ୍ଗସାଥୀଙ୍କ ସହ ଏକାଠି ହୋଇ ରକ୍ତଦାନ ଶିବିର କରିବା, ବୃକ୍ଷରୋପଣ କରିବା ଆଦି ବହୁ କାମରେ ନିଜକୁ ଜଡ଼ିତ ରଖି ଆସୁଥିଲେ। ସେ ଭୁବନେଶ୍ୱରରେ ପଢ଼ୁଥିବା ସମୟରେ ମଧ୍ୟ ନିଜର ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହି ଆସୁଥିଲେ। ନିର୍ବାଚନ କ୍ଷେତ୍ରରେ ନୂଆ ଥିବା ସୁରଭି ନିଜ ବାପା ଓ ପୋଡ଼ିଆ ଅଞ୍ଚଳର ବିଜୁ ଜନତା ଦଳର ବହୁ ଗୁରୁଜନମାନଙ୍କୁ ନେଇ ଲୋକଙ୍କ ନିକଟକୁ ଯାଉଥିବାର ଦେଖିବାକୁ ମିଳିଛି। ସେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଥିଲା ବେଳେ ମହିଳା ଓ ମାଆମାନେ ସୁରଭିକୁ ବହୁ ପରିମାଣରେ ଆଶୀର୍ବାଦ କରୁଥିବା ଦେଖିବାକୁ ମିଳିଛି।
ହେବାର ଲକ୍ଷ୍ୟ ରଖି ମୁଁ ରାଜନୀତିରେ ଆସିଛି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଯୋଜନା, ଯେଉଁ ଆଦର୍ଶ, ଯେଉଁ ତାଙ୍କ ନୀତି, ସେ ଅନୁସାରେ ଲୋକମାନଙ୍କ ମନ ଭିତରେ ଗୋଟେ ଖୁସି ଭାବନା ଆସୁଛି। ତାଙ୍କେ ଖୁସି ହେଇକି ତାଙ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ସେଇଟା ଦେଖିକି ମୋ ମନରେ, ମୁଁ ସେଇଟା ଦେଖିକି ନାହିଁ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳଠୁ ମୋତେ ରାଜନୀତି କରିବାର ବହୁତ ଇଚ୍ଛା ଥିଲା। ମୋ ବାପାଙ୍କୁ ଦେଖିକି ଆସୁଛି 25 ବର୍ଷରୁ, ତାଙ୍କେ ବି ରାଜନୀତି କରୁଛନ୍ତି। ସେଇଟା ଦେଖିକି ମୋ ମନ ଭିତରେ ଆହୁରି ଗୋଟେ ଖୁସି ଭାବନା ଉଠିଛି। ମୋତେ ବି କରିବା ପାଇଁ ଇଚ୍ଛା ହେଉଥିଲା ଯେ ମୁଁ କରିବି, ମୁଁ ବି ବଡ଼ ହେଇକି ମୁଁ ବି ଜଣେ ରାଜନୀତି କରିବି। ଆଜି ମୁଁ ଇଞ୍ଜିନିୟର ପାଠ ପଢ଼ିକି ଚାକିରି ଛାଡ଼ିକି ମୁଁ ରାଜନୀତି ଭିତରେ ଆସିଛି ସମସ୍ତଙ୍କର ସେବା କରିବା ପାଇଁ, ଏବଂ ସେମାନେ ଯଦି ମୋତେ ଆଶୀର୍ବାଦ କରିବେ ମୁଁ ନିଶ୍ଚୟ ଆଗକୁ ଯିବି, ଲୋକଙ୍କର ସେବା କରିବି, ସେମାନଙ୍କ ସୁଖ ଦୁଃଖରେ ରହିବି, ସେମାନେ ଯଦି ମୋତେ ଆଶୀର୍ବାଦ କରିବେ। ଯେତେବେଳେ ମୁଁ ଛାତ୍ର ଜୀବନ ଥିଲି ମୁଁ ଆଶା କରୁଥିଲି ମୁଁ ବି ରାଜନୀତି କରିବି, ମୋର ଗୋଟେ ଇଚ୍ଛା ଥିଲା। ଆଜି ସେ ଇଚ୍ଛା ପୂରଣ ହେଲା। ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କେ ମୋ କାନ୍ଧ ଉପରେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ସମସ୍ତଙ୍କର ସେବା କରିବାର। ମୁଁ ତାଙ୍କୁ କୋଟିଏ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ସେ ମୋତେ ଆଜି ସମସ୍ତଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଭାବୁଥିଲି, ମୁଁ ରାଜନୀତି ଆସିବା କଥା ଭାବୁଥିଲି, ଯଦି ମୋର ନ ହେବ ମୁଁ ଚାକିରି କରିବି, ଚାକିରି କରିକି ମୁଁ ସମସ୍ତଙ୍କର ସେବା ବି କରିବି, ସମସ୍ତଙ୍କ ପାଇଁ କିଛି ନା କିଛି କରିବି। ମୁଁ ବହୁତ ଚେଷ୍ଟା କରୁଥିଲି। ମୁଁ ଯାହାକୁ ବି ଦେଖିଲେ ମୁଁ ସମସ୍ତଙ୍କୁ ରାସ୍ତାରେ ତାଙ୍କ ପାଇଁ ମୁଁ ବିରିୟାନୀ ଆଣି ଦେଇଥିଲି, ତାଙ୍କେ ଯାହା ବି ଖାଇବା ପାଇଁ ତାଙ୍କ ପାଇଁ କେକ୍ ଆଣି ଦେଉଥିଲି, ସେମାନଙ୍କୁ ସେବା କରୁଥିଲି। ଥିଲା ତ ମୁଁ ସେଦିନ ଯାଉଥିଲି ମୁଁ ରେଷ୍ଟୁରାଣ୍ଟ ବୁକ୍ କରିବା ପାଇଁ, ତ ରାସ୍ତା ପଟରେ ସେମାନେ ଦେଖା ହେଲା। ଦେଖା ହେଲା ପରେ ମୋ ସାଙ୍ଗ ଜଣେ କହିଲେ ତାର ବର୍ଥଡ଼େ, ସେମାନେ ମୋତେ ଗୋଟେ ଫୁଲ ଦେଇକି ୱିଶ୍ କଲେ, ହ୍ୟାପି ବର୍ଥଡ଼େ ସୁରଭି ଦିଦି। ହେଲେ ମୁଁ thank you କହିବା ପରେ ସେମାନଙ୍କୁ କହିଲି ଆଜି ମୋର ବର୍ଥଡ଼େ ଅଛି, ତୁମମାନେ ଏଇଠି ଆସିବ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ମୁଁ ତୁମମାନଙ୍କୁ ଦେବି, ବିରିୟାନୀ ଦେବି, ତୁମମାନେ ସନ୍ଧ୍ୟାବେଳେ ପଳେଇ ଆସିବ। ସେମାନେ ଆସିଥିଲେ, ମୁଁ ସେମାନଙ୍କୁ ଦେଇଥିଲି। ସେତିକି ମୋ ସାଙ୍ଗମାନେ ଆସିଥିଲେ ସେତିକି ଖୁସି ହେଇନି, ସେମାନେ ଯେଉଁ ଆସିଥିଲେ ସେଇଟା ମୋତେ ବେଶୀ ଖୁସି ଲାଗିଲା।
ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଚଏସ୍ କରିକି ଆମ ଆଗରେ ଦେଇଛନ୍ତି। ସେ ହେଉଛନ୍ତି ଭଲ ଏଜୁକେଟେଡ଼ ଝିଅ। ବିରୋଧୀଙ୍କର ଆଉ କିଛି କାମ ହେବ ନାହିଁ, କାହିଁକି ତାଙ୍କର ମିଛ ଯେଉଁ ପ୍ରକାର କହିକି ଆସୁଛନ୍ତି ଆଉ ମିଛ ଚଳିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆମକୁ ଯୋଜନା ଦେଇଛନ୍ତି, ସେ ସବୁ ଯୋଜନା ପ୍ରତି ଘରେ ଘରେ ସମସ୍ତେ ଜାଣିସାରିଲେଣି ଆଉ ସେ ଯୋଜନା ସମସ୍ତେ ଗ୍ରହଣ କରିସାରିଲେଣି। ମାଲକାନଗିରି ପ୍ରତି ଯେଉଁ ପ୍ରକାର ମାନ୍ୟବରଙ୍କର ପ୍ରେମ ରହିଛି, ସେ ପ୍ରେମକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଜୁନ୍ 9ରେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଆମର ସୁରଭ ଭୌମିକକୁ, ତାଙ୍କୁ ମାଲକାନଗିରି ଜିଲ୍ଲାରେ 1 ନମ୍ବର ଭାବରେ ଜିତାଇକି ଦେବୁ ବୋଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଆଜି କଥା ଦେଉଛୁ। ଧନ୍ୟବାଦ।
ଆମେ ସମସ୍ତେ ଚେଷ୍ଟା କରିକି ନିଶ୍ଚୟ ସୁରଭ ଭୌମିକକୁ ଜିତାଇବୁ। ମୁଁ ବି ଗତ 30 ବର୍ଷରୁ ରାଜନୀତିରେ ଅଛି ଆଉ ଗତ 15-20 ବର୍ଷରୁ ବ୍ଲକ କଂଗ୍ରେସ ସଭାପତି ଥିଲି। କିନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଦେଖିଲୁ, ତାଙ୍କର ଯେଉଁ କାମ କରିବାର ଇଚ୍ଛା ଶକ୍ତି ଦେଖିଲୁ, ଆମ ଅଞ୍ଚଳକୁ ଆଗକୁ ନେବା ପାଇଁ ସେ ଯେମିତି କାର୍ଯ୍ୟକ୍ରମ କରୁଛନ୍ତି, ସେସବୁ ଦେଖି ଆମର ଶ୍ରୀଯୁକ୍ତ ପୂର୍ବତନ ଏମ୍ପି ଆମର ପ୍ରଦୀପ ମାଝୀ ଭାଇ ମଧ୍ୟ ବିଜେଡ଼ିରେ ଯୋଗଦାନ କଲେ। ଆଉ ତାଙ୍କ ଇଙ୍ଗିତରେ ଆମ ପଡ଼ିଆ ବ୍ଲକର ପ୍ରାୟ ସମସ୍ତେ, ମୁଁ ବି ଆମ ସବୁ ୱାର୍କରମାନଙ୍କୁ ନେଇକି ବିଜୁ ଜନତା ଦଳରେ ସାମିଲ ହେଲି ଏବଂ ସେଦିନଠୁ ଆମେ ବିଜୁ ଜନତା ଦଳ ପାଇଁ କାମ କରୁଛୁ। ଆଉ ନିଶ୍ଚୟ ମୁଁ ଭରସା ଦେଉଛି ଯେ ଆମେ ସବୁ ମିଶିକି ସୁରଭ ଭୌମିକକୁ ଜିତାଇବୁ। ଆଉ ସୁରଭ ଭୌମିକ ମଧ୍ୟ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେ ନିଶ୍ଚୟ ପୂରଣ କରିବେ ବୋଲି ଆମେ ଆଶାବାଦୀ।
ଆଜି ବିଟେକ୍ ଇଞ୍ଜିନିୟର କମ୍ପ୍ଲିଟ୍ କରି, ଟ୍ରେନିଂ ଭୁବନେଶ୍ୱର କମ୍ପ୍ଲିଟ୍ କରି ଏମବିଏରେ ଜଏନ୍ କରିଛନ୍ତି। ଝିଅକୁ ପଚାରିଲେ, ଝିଅ କହିଲା, ବାପା, ତୁମେ ଯେତେବେଳେ 25-30 ବର୍ଷ ରାଜନୀତି କଲ, ତୁମର ରାଜନୀତି ମୋତେ ଭଲ ଲାଗିଲା। ମୁଁ ସମାଜ ସେବା କରିବା ପାଇଁ, ମାନବ ସେବା କରିବା ପାଇଁ ମୁଁ ଆଗେଇ ଆସିବି। ମୋର ଚାକିରି କରି ମୋର ଟଙ୍କାର ଲୋଭ ନାହିଁ, ତୁମର ସମ୍ମାନ ରଖିବା ପାଇଁ ମୁଁ ରାଜନୀତିରେ ଆସିବି। ଆମର ବ୍ଲକର ଯେଉଁ ଗଣ୍ୟମାନ୍ୟ ବରିଷ୍ଠ ବିଜୁ ଜନତା ଦଳର ପରିବାର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନେଇକି ମୁଁ ଚାଲିବି ଏବଂ ମୋର ଝିଅ ବି ସେମାନଙ୍କୁ ସମ୍ମାନ ଦେବେ, ସେମାନଙ୍କୁ ସମ୍ମାନର ସ୍ଥାନ ରଖିକିରି କାମ କରିବ, ତାହାର କିଛି ଭୁଲ ହେବ ନାହିଁ।